ଦେଖୁଛି ଆପଣ ଫ୍ୟାମିଲିକି ନେଇକି ଏଥର ଯାଉଛନ୍ତି।
ଆମମାନେ ବହୁତ ଏକ୍ସାଇଟେଡ଼, କାରଣ ପ୍ରଥମ ଥର ପାଇଁ ସିଙ୍ଗାପୁରରେ ହେଉଛି ଓଡ଼ିଆ ଫିଲ୍ମ ଆୱାର୍ଡ଼ ଫଙ୍କସନ୍ ହେଉଛି। ତେଣୁ ଏ ଗୋଟେ ଓଡ଼ିଶା ପାଇଁ ଗୋଟେ ପ୍ରାଇଡ଼ର କଥା, ଆମମାନଙ୍କ ପାଇଁ ଗୋଟେ ଖୁସିର କଥା। ତେଣୁ ଆରଥର ତ ଫ୍ୟାମିଲି ନେଇକି ଯାଇନଥିଲି, ଏଥର ଫ୍ୟାମିଲି ନେଇକି ଯାଉଛି ଏବଂ thanks to RR Events and Ramesh Barik, ଯିଏକି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏବଂ ଯେବେଠୁ ଆୟୋଜନ କଥା ଚିନ୍ତା କରାଗଲା, ସେବେଠୁ ମୁଁ ମଧ୍ୟ ତାଙ୍କ ସହିତ ମିଶିକି ଅଛି। ଆମମାନେ ଚାହୁଁଛୁ ଯେ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉ ଏବଂ ବାହାର ବାହାର ଡେଷ୍ଟିନେସନରେ ହେଉ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ସଫଳତା ଲାଭ କରୁ।
ଭାଇ, ଓଡ଼ିଶାରୁ ଲୋକ ଯାଇକି ଗୋଟେ ସିଙ୍ଗାପୁରରେ ପରଫର୍ମାନ୍ସ କରିବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନଥିଲା?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର କଥା, କାରଣ ଦୀର୍ଘ ରମେଶ ଯାହା ବୁଝିଛି ଯେ ଏ ବର୍ଷର ସରିଲା ପରେ ସିଏ ଇମିଡ଼ିଏଟଲି ଆର ବର୍ଷ କେଉଁଠି ହେବ, ସେଥିପାଇଁ ସିଏ ହେଉଛି ଲାଗିପଡ଼େ। ତେଣୁ ଗୋଟେ ବର୍ଷକର ଯୋଜନା ଇଏ ହେଉଛି, ଦିନକର ନୁହେଁ। ତେଣୁ ବର୍ଷ ବର୍ଷର ଯୋଜନାରେ ଲାଗି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସଫଳତାର ପାହାଚରେ ଆମମାନେ ନିଶ୍ଚିତ ଭାବରେ ପହଞ୍ଚିବୁ।
ଆଚ୍ଛା, ଯେହେତୁ ଫ୍ୟାମିଲିକୁ ନେଇକି ଯାଉଛନ୍ତି, ତ କିଛି ତ ପ୍ଲାନ୍ କରିଥିବେ ଟିକେ ଏନ୍ଜୟ କରିବା ପାଇଁ, କିଛି ତ ପ୍ଲାନ୍ କରିକି ଯାଇଥିବେ ନା?
ଡେଫିନେଟଲି, ଆମମାନେ ଚେଷ୍ଟା କରିବୁ ଟିକେ ଏମାନଙ୍କ ଯେହେତୁ ପରୀକ୍ଷା ସରିଛି ଏବଂ ନୂଆ ଏଜୁକେସନ୍ ଆରମ୍ଭ ହେଲା, ତେଣୁ ଇଚ୍ଛା ଯେ ସିଏ ଯାହା ସବୁ ଦେଖିଛି, ନେଟ୍ରେ ଦେଖିଛି, କେଉଁଠି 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 ବୁଲିବାର କଥା, ସେ ଜାଗା ସବୁ ତାକୁ ଟିକେ ନେଇକିନା ଯିବି। ଆଉ ତା ଛଡ଼ା ଆମର ରିହର୍ସାଲ୍ ଅଛି, ଆମର ପ୍ରାକ୍ଟିସ୍ ଅଛି, ଆମର ତାପରେ ଆୱାର୍ଡ଼ ଫଙ୍କସନ୍ ଅଛି। ତେଣୁ ସେଥିରେ ମଧ୍ୟ ଆମେମାନେ କନସେନ୍ଟ୍ରେଟ୍ କରିବୁ।
ଏବେ କେତେ ଦିନର ଜର୍ଣ୍ଣି ରହିଛି ଆଉ କେବେ ପୁଣି ଓଡ଼ିଶାବାସୀଙ୍କ ପାଖକୁ ଫେରିବେ ଆପଣ?
ଆମମାନେ ତ ଆଜି ଯିବୁ। 7, 8, 9, 10 ତାରିଖ ଦିନ ହେଉଛି ଆମର ଶୋ ଅଛି। ତେଣୁ ରିହର୍ସାଲ୍ ଲାଗି ରହିବ ଏବଂ ଶୋ ମଧ୍ୟ ବଢ଼ିଆ ଭାବରେ ହେବ। ତେଣୁ 7, 8, 9ଟା ଆମେ ହେଉଛି ଆଉଟିଂ କରିବୁ। 10 ତାରିଖ ଦିନ ଆୱାର୍ଡ଼ ଫଙ୍କସନ୍ ସମସ୍ତେ ଆଟେଣ୍ଡ କରିକି, ଆୱାର୍ଡ଼ ଫାୱାର୍ଡ଼ ସବୁ ବଣ୍ଟନ କରିକି ପାଇକି ଆମମାନେ ପୁଣି 11 ତାରିଖ ଦିନ ସକାଳୁ ସକାଳୁ ଆସିକି ଏଠି ପହଞ୍ଚିବୁ।
ଆଚ୍ଛା, ତ ବାପାଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଯାଉଛନ୍ତି ସିଙ୍ଗାପୁର, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଜ୍ ବେ ନୂଆ, ଆମେ ହେଉଛୁ ନୂଆ ଜେନେରେସନ୍ ପିଲା, ଆମେ ଜେନ୍ ଆଲଫାକୁ ବିଲଙ୍ଗ କରୁ ଆଉ ଆମ ହାତରେ ମୋବାଇଲଟା ସବୁବେଳେ ଥାଏ, ତ ଆମେ ସବୁବେଳେ ନୂଆ ନୂଆ ଜାଗା ଦେଖୁଥାଉ। ତ Singapore was one of the sites which I had visited in the network. ତ ମୋତେ ସେ ଜାଗାକୁ ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଏବେ ଯେତେବେଳେ ହେଇପାରିଛି, ଗୋଟେ ସୁଯୋଗ ମିଳିଛି ସେ ଜାଗାକୁ ଯିବା ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଅଲରେଡ଼ି ଖୋଜି ସାରିଲିଣି କେଉଁ କେଉଁ ଜାଗାକୁ ଯିବା ପାଇଁ ଭଲ ଲାଗିବ।
ତ ବାପା ରାଜି ଅଛନ୍ତି ତ ସେସବୁ ଜାଗାକୁ ନେଇ ବୁଲିବା ପାଇଁ ଟାଇମ୍ କାଢ଼ିକି?
ହଁ, ବାପା ପୁରା ରାଜି ଅଛନ୍ତି।
ଆଚ୍ଛା, ଓଡ଼ିଶାରେ ସବୁବେଳେ ବାପା ପରଫର୍ମାନ୍ସ କରୁଥିବାର ଦେଖିଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ସିଙ୍ଗାପୁରରେ ବାପାଙ୍କୁ ଦେଖିବେ, ବାପା ସେଠି ପରଫର୍ମ କରିବେ, ତ କେତେ ଖୁସି ଅଛନ୍ତି ଏଥିପାଇଁ?
ମୁଁ ତ ବହୁତ ଖୁସି ଅଛି। ଆଜ୍ ଏ ପ୍ରାଉଡ଼ ଡଟର ମୁଁ ବହୁତ ଖୁସି ଅଛି। ସବୁବେଳେ ଓଡ଼ିଶାରେ ତ ମୁଁ ଦେଖିଛି ବାପା ପରଫର୍ମ କରିବାଟା, ଏଥର ମୁଁ ସିଙ୍ଗାପୁରରେ ବି ଦେଖିବି ଆଉ ମୋତେ ବହୁତ ଖୁସି ଲାଗୁଛି।
ତ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି? ବାପାଙ୍କ ଭଳିଆ ଜଣେ କଳାକାର ହେବେ ନା ଆଉ କୌଣସି ଲାଇନ୍ରେ ଯିବେ?
ମୋତେ ବଡ଼ ହେଲେ ଇଚ୍ଛା ଅଛି ମୁଁ ଗୋଟେ ଡକ୍ଟର ହେବି, ପ୍ଲସ୍ ଗୋଟେ ଆକ୍ଟ୍ରେସ୍ ହେବି, ନହେଲେ ଗୋଟେ ସିଙ୍ଗର ହେବି। ମୋ ପାଖରେ ତିନିଟା ପ୍ଲାନ୍ ଅଛି ଆଉ ତିନିଟା ପ୍ଲାନ୍ରେ ମୁଁ ସଫଳ ହେବା ପାଇଁ ଚେଷ୍ଟା କରିବି।
ଓକେ, ତ ମ୍ୟାଡ଼ାମ୍, କ'ଣ କହିବେ, ଆଜି ପୁରା ଫ୍ୟାମିଲିକୁ ନେଇକି ଯାଉଛନ୍ତି ଆପଣ ସିଙ୍ଗାପୁର, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଘରୁ କେମିତି ପ୍ରିପେୟାର ହେଇକି ବାହାରିଛନ୍ତି?
ଏକ୍ସାଇଟେଡ଼ ତ ବହୁତ ଅଛି, ଯେହେତୁ ଏତେ ବଡ଼ ଆୟୋଜନ ରମେଶ କରୁଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ, ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। କାରଣ ପୂର୍ବଥର ଦୁବାଇରେ ହେଇଥିଲା ଆଉ ସେଇଟା ବହୁତ ବଢ଼ିଆ ହେଇଥିଲା, ବହୁତ ସକ୍ସେସ୍ ମଧ୍ୟ ହେଇଥିଲା, ସମସ୍ତେ ଜାଣିଛନ୍ତି। ତ ଏମିତି ହିଁ ଆମେ ଚାହୁଁଛୁ ଯେ ସବୁବେଳେ ଏମାନେ ହୁଅନ୍ତୁ କି ନୂଆ ଜେନେରେସନ୍ ପିଲା ଆସନ୍ତୁ କି ଯେଉଁମାନେ ବି ହୁଅନ୍ତୁ, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ଆଉ ଏମିତି ହିଁ ଆମ ଇଣ୍ଡଷ୍ଟ୍ରି ବାହାରେ ଯାଇକି ପରଫର୍ମ କରିବା, ଯେତିକି ଆର୍ଟିଷ୍ଟମାନଙ୍କୁ ଖୁସି ଲାଗିବ, ତା ଫ୍ୟାମିଲି ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ।
ତ ଆଚ୍ଛା, ଆମ ଓଡ଼ିଆମାନଙ୍କର ଗୋଟେ ପ୍ରୋବ୍ଲେମ୍, ଆମେ ସବୁବେଳେ ବାହାରକୁ ଯଦି ବହୁତ ଦିନ ପାଇଁ ପଳେଇବା, ଆମେ ଖୋଜୁ ପଖାଳ ଖୋଜୁ, ଆମର ସବୁ ଓଡ଼ିଆ ଖାଦ୍ୟ ଖୋଜୁ। ସେଠି ଆପଣ କ'ଣ କରିବେ? ଭାଇ ଯଦି ଖୋଜିବେ ଟିକେ ପଖାଳ ଖାଇବା ପାଇଁ, କ'ଣ ଭାବିଛନ୍ତି?
ଦେଖ, ଭାଇ ଯଦି ପଖାଳ ଖାଇବା ପାଇଁ ଖୋଜେ, ଭାତରେ ପାଣି ମିଶେଇକି ଦେଇଦେବା କଥା, ଆଉ କ'ଣ ଅଛି? ଯୁଗାଡ଼ ସବୁ ଜାଗାରେ ହେଇପାରିବ। ଆମେ ଖାଲି ଆମେ ଦେଖନ୍ତୁ, ଠାକୁରକୁ ଯେମିତି ଯୋଉଠି ଦେଖିଲେ ଖୋଜିଲେ ପାଇବ, ସେମିତି ଯୁଗାଡ଼ କରିପାରିଲେ ହେଇପାରିବ। ରାତିରେ ପଖାଳ ଭାତ ଲେମ୍ବୁ ହେଇଗଲେ ହେଇଗଲା, ଆଉ କ'ଣ ଅଛି? କଞ୍ଚା ଲଙ୍କା ଚକଟି ଦେଲେ ହେଇଗଲା, ସବୁ କିଛି ହେଇଯାଇପାରିବ। ହେବନି ବୋଲି କିଛି ନାହିଁ, ପଖାଳ ଖୋଜିଲେ ମିଳିଯିବ।
ଆଚ୍ଛା, ଏବେ ବହୁତ ସମୟ ଦେଖାଯାଉଛି ଭାଇଙ୍କ ସହିତ ତାଙ୍କ ଝିଅର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ମଜା ଥଟ୍ଟା ବେଳର। ତ କ'ଣ କହିବେ, ଏସବୁ ଭିଡ଼ିଓ କରିବାର ମାନେ କ'ଣ କାମ, ମାନେ ରିଜନ୍ କ'ଣ ରହିଛି କିଛି ଗୋଟେ?
କିଛି ରିଜନ୍ ନୁହଁ। ଲାଇଫଟା ହେଉଛି ବହୁତ ଛୋଟ ଆଉ ସେ ନିଜ ଜୀବନ ନିଜ ହାତରେ ଅଛି। ସେଟାକୁ ଆପଣ ବର୍ବାଦ କରିବେ କି ଏନ୍ଜୟ କରିବେ? ତ ତେଣୁକରି ନିଜ ଜୀବନଟାକୁ ଏନ୍ଜୟ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଖୁସିରେ ରହିବା, ଖୁସି ବାଣ୍ଟି।
ଆଉ ନିଜ ମାନେ ନିଜେ ଖୁସିରେ ରହିଲେ ଅନ୍ୟକୁ ଖୁସି ଦେଇପାରିବା। ତ ତେଣୁକରି ଖୁସିରେ ରହିବା, ଭଲରେ ରହିବା, ଏଇଟା ହିଁ ମୁଖ୍ୟ।
ଆଚ୍ଛା, ଝିଅ ଯେମିତି କହିଲେ ତାଙ୍କର ତିନିଟା ଲାଇନ୍ ଅଛି, ତିନିଟା ଲକ୍ଷ୍ୟ ଅଛି, ତ ଆପଣ କେଉଁ ଲକ୍ଷ୍ୟଟାକୁ ବେଶୀ ଭାବୁଛନ୍ତି ନା ଝିଅଟା ଏଇଆ ହେଲେ ଭଲ ହୁଅନ୍ତା?
ମୋତେ ତ ଆକ୍ଟର ହିଁ ଭଲ ଲାଗେ। ସେଇଥିପାଇଁ ତ ତାକୁ ମାନେ ଛୋଟବେଳୁ ହିଁ ସେ ମୁଭି କରିଛି, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛି। ତା ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗେ ଆଉ ଲୋକମାନେ ତାକୁ ବହୁତ ଭଲ ପାଇବା ବି ଦେଉଛନ୍ତି। ଆଜ ଏ ମାନେ ଛୁଆଠୁ ତାକୁ ସମସ୍ତେ ଭଲ ପାଉଛନ୍ତି। ଆଉ ସିଏ ଓଡ଼ିଶୀ ଶିଖୁଛି, ଓଡ଼ିଶୀ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମଧ୍ୟ ମାନେ ସେ ଫାଷ୍ଟ ହେଇଛି। ଆଉ ସେ ଡ୍ରଇଂ ମଧ୍ୟ ଭଲ କରେ। ଜଗନ୍ନାଥଙ୍କ ଡ୍ରଇଂ ଏତେ ସୁନ୍ଦର ଆଙ୍କିଦେବ, ଆପଣମାନେ ଦେଖିଲେ ଖୁସି ହେଇଯିବେ। ମାନେ ମୁଁ ଆଜ୍ ଏ ପ୍ୟାରେଣ୍ଟସ୍, ଗୋଟେ ମା ହିସାବରେ ତ ମୋ ଛୁଆକୁ କହିବି। ଆଉ ସେ ଗୀତ ମଧ୍ୟ, କ୍ଲାସିକାଲ ଗୀତ ମଧ୍ୟ ସେ ଶିଖୁଛି ଆଉ ସେ ସେଥିରେ ମଧ୍ୟ ଫାଷ୍ଟ ହେଉଛି। ମାନେ ଏବେ ତ ଛୁଆ ସବୁ ଜାଗାରେ ଯାଉଛି, ତାକୁ ଯେତିକି ସମୟ ମିଳୁଛି ସେ କରୁଛି। ମୁଁ ଚାହୁଁଛି ଯେ ସିଏ ଯେଉଁ ଲାଇନ୍କୁ ଧରିଛି ଛୋଟବେଳୁ, ତ ସେଇ ଲାଇନ୍ଟାକୁ ନେଇକି ଗଲେ ସେ ଆଗକୁ କିଛି ମାନେ ତାକୁ ସହଯୋଗ ମିଳିବ।
ଆଚ୍ଛା, ଲାଷ୍ଟରେ ଗୋଟିଏ କ୍ୱେଶ୍ଚନ୍ ପଚାରିବି। ଆପଣ ହୋଲ୍ ଫ୍ୟାମିଲି ଯାଉଛନ୍ତି, ତ କ'ଣ ମିସ୍ କରିବେ ଯଦି ଓଡ଼ିଶା ଛାଡ଼ିକି ଯିବେ ଯାଉଛନ୍ତି, କ'ଣଟା ମିସ୍ କରିବେ?
ଆଜ୍ଞା। ମୁଁ ମୋ ମମି ବାପାକୁ ଏଇଠି ଛାଡ଼ିକି ଯାଉଛି, ତାଙ୍କୁ ମିସ୍ କରିବି। ଆଉ ଏବେଠୁ ହିଁ ଭଲ ଲାଗୁନି, 4-5 ଦିନ ପାଇଁ ହେଲେ ବି ବାପା ମାଆକୁ ଛାଡ଼ିକି ଗଲେ ଭଲ ଲାଗୁନି। ଆଉ କଟକ ଛାଡ଼ିକି ଯାଉଛି, ସେଇଟାକୁ ବି ବହୁତ ମିସ୍ କରିବି। ଆଉ Thank you, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
Okay, thank you.